ନେ ପ୍ରେମ କାହିଁକି ଏମିତି କଷ୍ଟ ଦିଏ, କଷ୍ଟ ଦିଏ? ଏ ପ୍ରେମ କାହିଁକି ଏମିତି କଷ୍ଟ ଦିଏ, କଷ୍ଟ ଦିଏ? ନିଜର ମଣିଷ ନିଜଠୁ କାହିଁକି ଦୂରେଇ ଯାଏ? ଲହୁର ଲୁହରେ ହୃଦୟ କାହିଁକି ଭିଜେଇ ଦିଏ? କାହିଁକି ଏମିତି ହୁଏ? କଷ୍ଟ ହୁଏ, ଭାରି କଷ୍ଟ ହୁଏ, କଷ୍ଟ ହୁଏ, ଭାରି କଷ୍ଟ ହୁଏ।
ସତରେ ଆପଣଙ୍କୁ କେବେ କଷ୍ଟ ଏମିତି ହେଇଛି ନା ଏମିତି ଗୀତରେ ଗାଉଛନ୍ତି?
ନାଇଁ, କେତେବେଳେ କଷ୍ଟ ବହୁତ, ଜୀବନରେ ବହୁତ କଷ୍ଟ ଆସିଛି। ତା ଭିତରେ ବି ଇମୋସନ୍ ବାହାରିଯାଏ ଗୀତ ମାଧ୍ୟମରେ।
ଓକେ, ଫୁଏ ଦେ କମ୍ ପାଇଁ କ'ଣ କହିବେ?
ଫୁଏ ଦ କମ୍ ଗୋଟେ ଫୁଲ୍ ପ୍ୟାକେଜ୍ର ମୁଭି। ଆପଣ ଭାବିବେନି ଯେ ଏଥିରେ କେଉଁଠି କିଛି କମ୍ ଅଛି, ସବୁ ଅଛି ୟା ଭିତରେ, ଯାହା ଆପଣ ଖୋଜିବେ। ଆଉ ପ୍ରଥମ କଥା ହେଉଛି ଓଡ଼ିଆ ଅଛି ୟା ଦେହରେ, ଆଉ ପ୍ରତ୍ୟେକ ଘରର ଘଟଣା ୟା ଭିତରେ ଅଛି। ନିଶ୍ଚୟ ଆପଣମାନେ ପାଇବେ। Thank you. Teaser out ହେଲା, ତା ସାଙ୍ଗରେ ଟିଜର ଆଉଟ୍ ହେଲା, ତା ସାଙ୍ଗରେ ଅଡ଼ିଓ ରିଲିଜ୍ ମଧ୍ୟ ହେଲା। ଆପଣମାନଙ୍କୁ ନିଶ୍ଚୟ ଗୀତ ଭଲ ଲାଗିବ। ଫିଲ୍ମଟି ଖୁବ୍ ଶୀଘ୍ର ଏପ୍ରିଲରେ ଥିଏଟରରେ ଆସିଯାଉଛି। ଏଇଟା ମୋର ଫାର୍ଷ୍ଟ ସଙ୍ଗ୍ ଫିଲ୍ମରେ, ଆଫ୍ଟର 800 ଆଲବମ୍ ସଙ୍ଗ୍। ମୋତେ ଚାନ୍ସ ଦେଲେ ଗୁନଗୁନ ମ୍ୟାଡ଼ାମ୍, ବିପିନ ସାର୍ ଯିଏ ମ୍ୟୁଜିକ୍ ଡିରେକ୍ଟର, ତା ସାଙ୍ଗରେ ଅଶୋକ ସାର୍, ଶିବ ସାର୍ ଯିଏ ଡିରେକ୍ଟର। ବହୁତ ବଢ଼ିଆ କାମ ହେଇଛି, ବହୁତ ପରିଶ୍ରମ ହେଇଛି। 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଗୋଟେ ଫିଲ୍ମ ହେଇଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଏତେ ବଢ଼ିଆ କଣ୍ଠସ୍ୱର ଏତେ ଦିନ ଯାଏ କେମିତି ଲୁଚିକି ଥିଲେ?
ଲୁଚିକି ନଥିଲା, ଖୋଜି ନଥିଲେ କିଏ, ଖୋଜିଲେ, ଯିଏ ଖୋଜିଲେ ପୁଣି ଆସିଲା।
କେମିତି ଖୋଜିଲେ ଆପଣ, କେମିତି ମିଳିଲେ ତାଙ୍କୁ?
ମାନେ ସାର୍ଙ୍କର ଯେହେତୁ ମ୍ୟୁଜିକ୍ ଡାଇରେକ୍ଟର ବିପିନ ସାର୍ଙ୍କର ଏଇ ପ୍ରୋଜେକ୍ଟଟା, ସିଏ ମୋ ଭଏସ୍ଟା ରେକମେଣ୍ଡ କରାଇଲେ, ଶୁଣେଇଲେ ଯେ ଆଗ ଶୁଣ, ଯଦି ଭଲ ଲାଗେ ତାହେଲେ ନେବ, ନହେଲେ ନାହିଁ। ତ ଡେମୋ ପିସ୍ ଭାବେ ଯାଇଥିଲି, ଗୋଟେ ଗୀତ ରହିଲା ତାପରେ ମୋର, ସେଇଟା ମୋର ଜଗନ୍ନାଥଙ୍କ ଆଶୀର୍ବାଦ।
ଭଏସଟା ଭାରି ବଢ଼ିଆ ଲାଗୁଛି। ମୁଁ ସେ ଭଏସଟା ଟିକେ ଦର୍ଶକଙ୍କୁ ଶୁଣିବା ପାଇଁ ଚାହେଁ, ଗୀତଟା କଷ୍ଟ ଲାଗେ।
ଆଚ୍ଛା, ଲଭ୍ ସଙ୍ଗ୍ ଗୁଡ଼େ ଧୁମଧଡ଼ାକା ଭିତରେ ଗୋଟେ ସ୍ୟାଡ଼୍ ସଙ୍ଗ୍ ମୋତେ ଦେଲେ। ମୋତେ କିଛି ଅଲଗା କରିବାର ଥିଲା, ତ